Let me stay with you. And asking you just one night. I don't know about you, your life. But tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else. There's nobody else.
Hey guys, welcome କରୁଛି ବାଦଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଆଣିଛି ଆମ ପାରିକୁଦ ସବୁଠୁ ଫେମସ୍ ବା ସବୁଠୁ ବଡ଼ ଉତ୍ସବ ଦିନ। ଆଜି ହେଉଛି ଏପ୍ରିଲ 14 ତାରିଖ। ଏପ୍ରିଲ 14 ତାରିଖ ଆମର ପାରିକୁଦ ସବୁଠୁ ବଡ଼ ଫେଷ୍ଟିଭାଲ୍ ହେଉଛି ପଣା ସଂକ୍ରାନ୍ତିରେ ପଣାଯାତ୍ରା। ଆଜି ମୁଁ ଆପଣଙ୍କୁ ଆମର ଏଇ ଏଠାକାର ପାରିକୁଦର ପଣାଯାତ୍ରାରେ ମାନେ ପଡ଼ିଆଟା ଟୋଟାଲ୍ ବୁଲେଇ ଦେଖିବି କେମିତି ସାଜସଜା ହେଇଛି। ଦୀର୍ଘ 2019, 20, 21, 3 ବର୍ଷ ପରେ ଆଜି ବଡ଼ ଆକାରରେ ଆୟୋଜିତ ହୋଇଛି। ଆପଣମାନଙ୍କୁ ଆସନ୍ତୁ ବୁଲେଇକି ଦେଖିବି। ଆପଣମାନେ ବୁଲେଇକି ଦେଖିବେ ଟୋଟାଲ୍ ପଣା ପଡ଼ିଆ। ଦେଖିପାରୁଥିବେ, ମୁଁ ଏବେ ସେ ପାଖରେ ଅଛି। ଟୋଟାଲ୍ ଏବେ ଦେଖିପାରୁଥିବେ ଫାଷ୍ଟ ଗେଟ୍ର ଭିୟୁଟା। ମୁଁ ଆସନ୍ତୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖ। ଦେଖିପାରୁଥିବେ ପଣା ପଡ଼ିଆକୁ ଏଣ୍ଟ୍ରି କଲାବେଳେ ଏଇଟା ଫାଷ୍ଟ ଗେଟ୍ ପଣା ପଡ଼ିଆର। ଏପଟ ସାଇଡ଼୍ରେ କିଛି ବି ହୋଟେଲ ପଡ଼ିଛି ଆଉ ଏପଟେ ହୋଟେଲ କିଛି କାମ ଚାଲିଛି। ଏପ୍ରିଲ 14ରୁ ତ ପ୍ରାୟ ଷ୍ଟାର୍ଟ ହୋଇଯାଏ। ଏବେଳେ ଟିକେ କରୋନା ପାଇଁ ଲୋକ ବେଶୀ କ୍ରାଉଡ଼ିଂ ହେଉଛି ବୋଲି ସେଥିପାଇଁ ଏପ୍ରିଲ 14ରୁ ସେତେ ଖାସ କରିନାହାନ୍ତି। କାଲିଠୁ ହିଁ ଯାତ୍ରା ସବୁ ଷ୍ଟାର୍ଟ। ଆଜି କିଛି ଛୋଟ ଛୋଟ ଫଙ୍କସନ୍ କ'ଣ ଅଛି। ଏପଟ ସାଇଡ଼୍ରେ ଆମର ରହିଛି ବାଇକ୍ ଆଉ ସାଇକେଲ ପାର୍କିଂ ପାଇଁ, ଦେଖିପାରୁଥିବେ। ରହିଛି ଗେଟ୍। ଏପଟେ ବି ଗୋଟେ ଯାତ୍ରା ଟେଣ୍ଟର କାମ ଚାଲିଛି, ଦେଖିପାରୁଥିବେ। ଏଠି ସନ୍ଧ୍ୟା ହେଲାଣି, ଭିଉ ଟିକେ ଆସୁନି ଭଲ। ପୁରା ଏପଟ ସେକ୍ସନଟା ହେଉଛି ମିଲ୍ସ ହୋଟେଲ ଖାଲି, ଦେଖିପାରୁଥିବେ। ଟୋଟାଲ ମିଲ୍ସ ହୋଟେଲ ପୁରା ଆସିଗଲେ 40-50ଟା ପରେ ହେବ। ଦେଖିପାରୁଥିବେ ସନ୍ଧ୍ୟାବେଳର ଭ୍ୟୁ ପଣା ପଡ଼ିଆର କେମିତି ଅଛି। ଏବେ ଆଜି ସେତେ ସେମିତି ମାନେ ଆଜି ତ ଯାତ୍ରା ନାହିଁ, କାଲିଠୁ ଷ୍ଟାର୍ଟ। ଆଜି ସେଥିପାଇଁ ଲୋକ ଗ୍ୟାଦରିଂ କମ୍ ଅଛନ୍ତି। ସନ୍ଧ୍ୟା ଟାଇମ୍ଟା ତ ରାତି 9ଟା 10ଟା ହେବ, ଦେଖିବେ ଲୋକ ପୁରା ଭିଡ଼, ପ୍ରବଳ ଭିଡ଼। ଆସିକି ଲୋକ ଯାହାହେଲେ ବି 20-30 ହଜାର ପ୍ଲସ୍ ହେଉଥିବେ ଲୋକ।
ଯୋଗୀ ବାଳି ଭୋଗି ମା
ପୁଣ୍ୟରେ ଫେଡ଼ ମଦକା କାଟାୟନି ମା କାଳିକା।
ଏ ଦେଖିପାରୁଥିବେ ସବୁ ଠାକୁରମାନଙ୍କୁ ଏବେ ମାନେ ସଜାସଜି କରିକି ଟାହିଆ ବାନ୍ଧିକି ଏବେ ତାଙ୍କ ନିଜ ନିଜ ଆସନ ମାନଙ୍କୁ ନେଉଛନ୍ତି ଅବସ୍ଥାନ କରିବା ପାଇଁ। ଦେଖନ୍ତୁ, ଆଉ ପଣା ଆମର 5 ଦିନ ହୁଏ, ଏପ୍ରିଲ 14, 15, 16, 17, 18 ପର୍ଯ୍ୟନ୍ତ ହୁଏ। ଆପଣ କ'ଣ କହୁଛନ୍ତି, 5 ଦିନ ଆଗରେ ଭିଡ଼ିଓ କଣ୍ଟିନ୍ୟୁ ଆଣିବା ନା ଗୋଟେ ଦୁଇଟା ଭିଡ଼ିଓରେ ମିକ୍ସ କରି ପକାଇଦେବା? ସେଇଟା ଆପଣ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରିକି କୁହନ୍ତୁ, ମାନେ 5 ଦିନ କଣ୍ଟିନ୍ୟୁ ଆଣିବା ନା ଗୋଟେ ମିକ୍ସ କରି କରିଦେବା। ଦେଖନ୍ତୁ, ସବୁ ଠାକୁର ବର୍ତ୍ତମାନ ଏବେ ଝୁଲି ଝୁଲି ଯାଉଛନ୍ତି। ଆଗରୁ ଦେଖିଥିଲେ ବିଶ୍ୱ ମୋର ଆଗ ବ୍ଲଗରେ କେତେବେଳେ ଦେଖିପାରୁଥିବେ। ଇଏ ବି ହାଇସ୍କୁଲ ଫ୍ରେଣ୍ଡ, ତାକୁ ବି ଦେଖନ୍ତୁ।
ଇଏ ବି ହାଇସ୍କୁଲ ଫ୍ରେଣ୍ଡ ମୋର ଜଗଦୀଶ ମାଝୀ। ଆଉ ଇଏ ଆକୁ ଦେଖ, ବଇଛି ତଳେ ଅଭିଷେକ, ହାଇସ୍କୁଲ ଫ୍ରେଣ୍ଡ ସବୁ। କେତେ ଦିନରେ? ଟୋଟାଲ 6 ମାସ ପରେ ସମସ୍ତେ ଦେଖିବା ନା 8 ମାସ?
ୟାର ଦାନ୍ତ ପୋକ ଖାଇଯାଇଛି।
8 ମାସ ପରେ।
ଆଉ ସେଇ ରେଡ୍ ବାଲାର କଣ ହେଇଛି? ରେଡ୍ ବାଲାର କଣ ହେଇଛି ରେ ତୋର?
କଣ ହେଇଛି ତୋର?
ହେଇଛି ଗଲେ 3 ଦିନ ହବ, ମୁଁ ସେଇଥିରେ ମକା ଖାଇ ଦାନ୍ତ ସବୁ ଲାଗିଯାଇଛି।
ଆଉ ୟାର କଣ ହେଇଛି? ତୋର କଣ ହେଇଛି ରେ?
ବାୟା ହେଇଛି।
ଇଏ ଯିବ କାଶ୍ମୀର ଯିବ।
ଲଦାଖ ଯିବି, ବାବା ହେବି।
ଲଦାଖ ଯିବ।
ମିଶିକି ଯିବା, ମିଶିକି ଲଦାଖ ପଳେଇବା। ମୋର ମକା ଖାଇବାରେ ବ୍ୟସ୍ତ।
ମୋର ବି କିଛି ହେଇନି।
ଆଜିର ବ୍ଲଗ୍ଟି ଏତିକି ଥିଲା। ଦେଖିଲେ ପାଲା ଆଉ ଭାରତ ନୀଳା ଉପରେ ହିଁ ଆଜିର ବ୍ଲଗ୍ଟି ଶେଷ ହେଇଛି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ।